ବିନା ଛାତ ବିନା କବାଟରେ ହୋଟେଲ ରୁମ୍। ଅଜବ ଏହି ହୋଟେଲ। ନା ଅଛି ଛାତ, ନା ଅଛି କାନ୍ଥ, ତଥାପି ଗୋଟିଏ ରାତି ପାଇଁ ଦେବାକୁ ପଡ଼େ ଏତେ ଟଙ୍କା। ଦୁନିଆର କୋଣ ଅନୁକୋଣରେ ଅଜବ ଜିନିଷ ସବୁ ଦେଖିବାକୁ ମିଳେ। ଠିକ୍ ଏମିତି ହିଁ ଏକ ହୋଟେଲ ଅଛି, ଯାହାର ରୁମ୍ ଖୋଲା ଆକାଶ ତଳେ ମୁକୁଳା ରହିଛି, ଯାହାଦ୍ୱାରା ଏହି ରୁମ୍ ବୁକ୍ କରିଥିବା ଲୋକେ ମୁକ୍ତ ବାୟୁର ମଜା ନେଇପାରିବେ। ଏହି ରୁମ୍ ସୁଇଜରଲ୍ୟାଣ୍ଡର ସବୁଜିମାପୂର୍ଣ୍ଣ ସୁନ୍ଦର ପାହାଡ଼ ମଝିରେ ରହିଛି। ହୋଟେଲର ନାଁ ନଲଷ୍ଟର୍ନ ହୋଟେଲ। ଏହାର ଖାସିୟତ ହେଉଛି, ଉକ୍ତ ରୁମ୍ର କାନ୍ଥ ନାହିଁ କି ଛାତ ନାହିଁ। ରୁମ୍ରେ କେବଳ ଏକ ବଡ଼ ବିଛଣା ଏବଂ ଧଳା ରଙ୍ଗର ବେଡସିଟ୍ ବିଛାଯାଇଛି। ବେଡ୍ର ଦୁଇପଟେ ଲ୍ୟାମ୍ପ ସେଟ୍ ମଧ୍ୟ ଲାଗିଛି। ବେଡ୍ ଛଡ଼ା ଏଠାରେ ଆଉ କିଛି ବି ନାହିଁ। ତାହେଲେ ଆପଣଙ୍କୁ କେମିତି ଲାଗିବ? ସେଠି ଆପଣ ରହିବା ବି ନିଜକୁ ସୁରକ୍ଷିତ ମନେ କରିବେନି। କିନ୍ତୁ ବିଶ୍ୱର ଏମିତି ଏକ ହୋଟେଲ ରହିଛି, ଯେଉଁଠି ଗୋଟିଏ ଏମିତି ରୁମ୍ ଅଛି, ଯେଉଁଠି ରୁମ୍ର କବାଟ ନାହିଁ କି ରୁମ୍ ଉପରେ କୌଣସି ଛାତ ନାହିଁ। ଏହି ରୁମ୍ରେ ବାଥରୁମ୍ ମଧ୍ୟ ନାହିଁ। ସମ୍ପୂର୍ଣ୍ଣ ଖୋଲା ଆକାଶ ତଳେ କପଲ ମାନେ ମସ୍ତ ସିନେରୀ ଏନ୍ଜୟ କରିପାରିବେ। ଏହି ଜାଗାରେ ଗୋଟିଏ ରାତି ରହିଲେ 3000 ଟଙ୍କା ଦେବାକୁ ପଡ଼ିଥାଏ। ଏଠାକୁ ଆସୁଥିବା ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏବେ ହୋଟେଲ ମାଲିକ ଅଧିକ ରୁମ୍ ଯୋଡ଼ିବାକୁ ଯୋଜନା କରୁଛନ୍ତି। ଏ ଜାଗାକୁ ଆସୁଥିବା ଅତିଥି ତାଙ୍କ ପାଇଁ ଷ୍ଟାର ବୋଲି ହୋଟେଲ ସହ ସଂସ୍ଥାପକ କୁହନ୍ତି। ବିନା ଛାତ ଏବଂ ବିନା କବାଟରେ ଏହି ହୋଟେଲ ଏବେ ଟୁରିଷ୍ଟଙ୍କ ପାଇଁ ଡେଷ୍ଟିନେସନ ହୋଟେଲ ପାଲଟିଛି। ଖୋଲା ଆକାଶ ତଳେ ବେଡ୍ ପଡ଼ିଛି ଏବଂ ଚାରିଆଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣଙ୍କ ମୁଡକୁ ନିଶ୍ଚିତ ରୋମାଣ୍ଟିକ ବନାଇଦେବ। କିନ୍ତୁ ପାଖରେ ବାଥରୁମ୍ ନଥିବାରୁ ଆପଣଙ୍କୁ 4ରୁ 5 ମିନିଟ୍ ଚାଲିକି ଯିବାକୁ ପଡ଼ିବ। ଏହି ହୋଟେଲରେ ରୁମ୍ ସର୍ଭିସ ସହ ଟିଭିର ମଧ୍ୟ ଆନନ୍ଦ ଉଠାଇ ପାରିବେ। Bureau report, Odia express.